ଜଗତସିଂହପୁର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁପମ ସାହା। 2012 ମସିହାର ଆଇଏଏସ୍ ଅନୁପମ ସାହା ପୂର୍ବରୁ ଓସେପାର ନିର୍ଦ୍ଦେଶକ ତଥା ଶ୍ରମ ଆୟୁକ୍ତ ଏବଂ ମୋ ସ୍କୁଲର ସଦସ୍ୟ ସଚିବ ଭାବରେ ଅତିରିକ୍ତ ଦାୟିତ୍ୱରେ ଥିଲେ। ସେ ବିଧିବଦ୍ଧ ଭାବରେ ଜଗତସିଂହପୁର ଜିଲ୍ଲାପାଳ ଭାବରେ ଦାୟିତ୍ୱ ଗ୍ରହଣ କରିବା ସହ ଆଗାମୀ ସାଧାରଣ ନିର୍ବାଚନରେ ସମସ୍ତ ଅଧିକାରୀ ସହଯୋଗ କାମନା କରିଥିଲେ।
ଆମର ତ ଲାଇକ୍ ଜଗତସିଂହପୁର ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି, ପୁଣି ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି ଆଉ ତିନିଟା ଆସେମ୍ବଲି ସେଗମେଣ୍ଟ ଅନ୍ୟ ଜିଲ୍ଲାମାନଙ୍କରେ, କଟକ ଜିଲ୍ଲାରେ ଗୋଟେ ଏବଂ ଦୁଇଟା ଅଛି ପୁରୀ ଜିଲ୍ଲାରେ। ତ ଆମେ ତାକୁ ନେଇକି କେମିତି କ'ଣ ହେଇପାରିବ, we will take necessary steps. ଆଉ ଇଲେକ୍ସନ୍ ଆମର ମିଟିଂ ମଧ୍ୟ ନେବା, କ'ଣ କେମିତି ଆରେଞ୍ଜମେଣ୍ଟ ହେଇଛି, ତାପରେ ଆଗକୁ ଯାହା ଷ୍ଟେପ୍ ନେବା କଥା ନିଆଯିବ। ଜଗତସିଂହପୁର ଜିଲ୍ଲା ତ ଆମର it's like coastal district ଏବଂ ଏଗ୍ରିକଲଚର ବେସ୍ଡ ଡିଷ୍ଟ୍ରିକ୍ଟ। ତା ସହିତ ଆମର ଶିକ୍ଷାରେ ମଧ୍ୟ ମାନେ ଜଗତସିଂହପୁର ଜିଲ୍ଲା it's like top ଡିଷ୍ଟ୍ରିକ୍ଟରେ ଆସୁଛି। ମୁଁ ତ ଶିକ୍ଷା ବିଭାଗରୁ ଆସିଲି, so definitely we will see what best we can do.
ଏଠି ଇଲେକ୍ସନକୁ ସକୁଶଳ ସମ୍ପନ୍ନ କରିବା ପାଇଁ जो भी पुलिस का अरेंजमेंट ଅଛି और ଆଜି ପର୍ଯ୍ୟନ୍ତ जो ପ୍ଲାନିଂ ଥିଲା ସେ को ନେଇ करके କେମିତି ଭଲସେ ଇଲେକ୍ସନ୍ ସମ୍ପନ୍ନ ହେବ, जो ରାଉରକେଲା ନିବାସୀ ଅଛନ୍ତି ସେମାନଙ୍କ ସାହାଯ୍ୟ ସହଯୋଗ ଆମେ ଅପେକ୍ଷା ରଖୁଛୁ।